ରାଜଧାନୀରେ କରୋନାର ସ୍ଥିତି ଗମ୍ଭୀର। ପ୍ରତିଦିନ 100ରୁ ଅଧିକ ନୂଆ କେସ୍ ଆସୁଛି। ଆଜିର କେସ୍ ଯଦି ଦେଖିବା, ତାହା ହେଉଛି 159। 159 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ରୁ 118 ଏବଂ ଲୋକାଲ କେସ୍ 41 ରହିଛି। ସଂକ୍ରମଣ ବଢ଼ୁଥିବାରୁ ଆଜିଠୁ ଭୁବନେଶ୍ୱରରେ 1400 ଟେଷ୍ଟ କରାଯାଉଛି।
ଜୁଆର ଭଳି ରାଜଧାନୀର ବିଭିନ୍ନ ଅଞ୍ଚଳକୁ ମାଡ଼ି ଚାଲିଛି କରୋନା। ସୋମବାର 159 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 118 ଏବଂ 41 ଜଣ ଲୋକାଲ କଣ୍ଟାକ୍ଟ। ନୟାପଲ୍ଲୀ ତ୍ରିନାଥ ବସ୍ତିରୁ ସର୍ବାଧିକ 44 ଜଣ ଚିହ୍ନଟ ହୋଇଛନ୍ତି। ଆଇଗଣିଆ ଆଳୁଗଦିରୁ ପୁଣି 20 ଜଣ ଏବଂ ୟୁନିଟ୍ 3 ଖାରବେଳ ନଗରରୁ 13ଟି କେସ୍ ସାମ୍ନାକୁ ଆସିଛି। ଶହୀଦନଗର ଏବଂ ସାଲିଆସାହିରୁ 5 ଜଣ ଲେଖାଏଁ, ପଳାଶୁଣୀରୁ 4, ଗଙ୍ଗନଗର ଏବଂ ଶୈଳଶ୍ରୀ ବିହାରରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ବଢ଼ୁଥିବାରୁ ସୋମବାରଠୁ ଭୁବନେଶ୍ୱରରେ 1400 ଟେଷ୍ଟିଂ କରାଯାଉଛି। RT-PCR, antigen ଏବଂ ଟ୍ରୁନାଟ୍ ଏହିଭଳି 3ଟି ମାଧ୍ୟମରେ ଟେଷ୍ଟ କରାଯାଉଛି। ବିଭିନ୍ନ ୱାର୍ଡରେ ଶିବିର କରି ବିଏମ୍ସି ଏବଂ ଆର୍ଏମ୍ଆର୍ସି ପକ୍ଷରୁ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ବରମୁଣ୍ଡା ଦୁର୍ଗାପୂଜା ମଣ୍ଡପରେ ସୋମବାର 100 ଜଣଙ୍କର ଆଣ୍ଟିଜେନ୍ ପରୀକ୍ଷା କରାଯାଇଛି। ବସ୍ତି ସହ ଅନ୍ୟ ଅଞ୍ଚଳର ଲୋକ ଏଠାକୁ ଆସି ନିଜ ନିଜର ଟେଷ୍ଟ କରାଇଥିଲେ।
ଏଇଟା ଆଣ୍ଟିଜେନ୍ ଟେଷ୍ଟ ହେଉଛି ଆଉ ରେଜଲ୍ଟ 15-20 ମିନିଟ୍ ଜଣା ପଡ଼ିଯାଉଛି। ଆଉ ଆଜି 100 କିଟ୍ ଆସିଛି, ଏପର୍ଯ୍ୟନ୍ତ ଲୋକ 50 ଜଣଙ୍କର ରେଜିଷ୍ଟ୍ରି ହେଇଛି। ଏଠି ଯେଉଁମାନଙ୍କ କଣ୍ଟାକ୍ଟ ପଜିଟିଭ୍ ଅଛନ୍ତି, କେଉଁମାନେ ଲୋକାଲ୍ ଲୋକ ଅଛନ୍ତି ଆ ଭିତରେ, ଆଉ ତାପରେ କେଉଁମାନେ ଅଛନ୍ତି ଯେଉଁମାନେ କି ଭେଣ୍ଡିଂ ଜୋନ୍ରେ ବସୁଛନ୍ତି, ପରିବା ବେପାରୀ ବି ଅଛନ୍ତି, ଆଉ କିଛି ଅଛନ୍ତି ବସ୍ତିର ବି ଲୋକ ଅଛନ୍ତି, ସେମାନଙ୍କ ଦ୍ୱାରା ସେମାନଙ୍କୁ ଟେଷ୍ଟ କରାଯାଉଛି।
ସେପଟେ ଉତ୍କଳ ଦୃଷ୍ଟିହୀନ ସଂଘର 16 ଜଣ କରୋନା ସଂକ୍ରମିତ। ଆକ୍ରାନ୍ତମାନଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରଖାଯାଇଛି। ସେଠାରେ ସେମାନଙ୍କୁ ସ୍ୱତନ୍ତ୍ର ଚିକିତ୍ସା ସହ ଖାଇବା ପିଇବାର ସବୁ ବ୍ୟବସ୍ଥା ବିଏମ୍ସି ପକ୍ଷରୁ କରାଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ବୃତ୍ତିରେ ଅଧ୍ୟାପକ, ଅନ୍ୟମାନେ ଷ୍ଟ୍ରିଟ୍ ଭେଣ୍ଡର। କିଏ ଷ୍ଟେସନ ତ ଆଉ କିଏ ବସ୍ଷ୍ଟାଣ୍ଡରେ ବିଭିନ୍ନ ପ୍ରକାରର ସାମଗ୍ରୀ ବିକୁଥିଲେ। ସଂଘର ଜଣେ ବ୍ୟକ୍ତିଙ୍କ ପତ୍ନୀ ବି କରୋନା ପଜିଟିଭ୍। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ହେଉ କିମ୍ବା ବ୍ୟବସାୟ ବେଳେ ଏମାନେ ସଂକ୍ରମିତ ହୋଇଥାଇପାରନ୍ତି। ତଥାପି ବିଏମ୍ସି ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଖୋଜୁଛି। ତେବେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି।
ଓଡ଼ିଶା ଆସୋସିଏସନ୍ ଫର୍ the ବ୍ଲାଇଣ୍ଡର 14 ଜଣ ଇନମେଟ୍ସଙ୍କୁ କରୋନା ପଜିଟିଭ୍ ବାହାରିଛି ସେମାନଙ୍କର। ତା ଭିତରୁ 2 ଜଣ ଅଧ୍ୟାପକ ଅଛନ୍ତି ଆଉ 12 ଜଣ ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି। ସେ ଡାୟାଲିସିସ୍ ହେଉଥିଲେ କିମ୍ସରେ, ତାଙ୍କ ପାଖରେ ପ୍ରଥମେ କୋଭିଡ଼-19 ଦେଖା ଦେଇଥିଲା। ସେଇ ସନ୍ଧ୍ୟାରେ ଆମେ ସେଇ ପ୍ରେମିସେସ୍କୁ ସାନିଟାଇଜ୍ କରିକି ସେ ଯେଉଁ ଇନମେଟ୍ସ ମାନେ ଅଛନ୍ତି ତାଙ୍କର ଟେଷ୍ଟ କରିଥିଲୁ।
ହଁ, ନାଇଁ, ସେମାନେ ତ ତାଙ୍କୁ ଇନଷ୍ଟିଟ୍ୟୁସନରେ ଆଇସୋଲେସନ ପାଇଁ ରିକ୍ୱେଷ୍ଟ କରିଛନ୍ତି, ଆମେ ତାଙ୍କୁ ଏଲାଉ କରିଛୁ। ବାକି ସେମାନେ ଆମକୁ ସ୍ପେଶାଲି କହିଥିଲେ କି ଆମର ଫୁଡ ଆରେଞ୍ଜମେଣ୍ଟ ଆପଣ ମାନେ କରିଦିଅନ୍ତୁ, because ଆମର ପିଲାମାନଙ୍କର କିଛି ଇନକମ୍ ଏବେ ନାହିଁ for the time being, and we have allowed.
Test ବଢ଼ିବା ସହ ରାଜଧାନୀରେ ପଜିଟିଭ୍ ସଂଖ୍ୟା ବଢ଼ୁଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ମୋଟ 2150 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୋମବାର ସୁସ୍ଥ ହୋଇଛନ୍ତି 102 ଜଣ। ଏଥିସହ ସୁସ୍ଥ ସଂଖ୍ୟା 1011ରେ ପହଞ୍ଚିଥିବା ବେଳେ ଆକ୍ଟିଭ୍ କେସ୍ 1125 ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7। ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।